ବୟସର ଶେଷ ପାହାଚରେ ପାଦ ଥାପିଲାଣି, ତଥାପି ଏପର୍ଯ୍ୟନ୍ତ ରାସନ କାର୍ଡଟିଏ ହୋଇପାରିଲା ନାହିଁ, ଯାହାଫଳରେ ମହାମାରୀ ସମୟରେ ବି ସେ ଚାଉଳ ମୁଠାଏ ନ ପାଇ ଭୋକରେ ଡହଳ ବିକଳ ହେଉଛି। ଏମିତି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ବିଲର କାରକୋଲା ଆଦିବାସୀ ବସ୍ତିରେ। ଓଡ଼ିଶାର ଭାତହାଣ୍ଡି ହେଉଛି କେନ୍ଦୁଝର ଜିଲ୍ଲା। ମାଟି ତଳେ ରତ୍ନର ଭଣ୍ଡାର ଆଉ ମାଟି ଉପରେ ଭୋକର ଭୂଗୋଳ। କାରକେଲା ବସ୍ତିରେ ଅନେକ ଗରିବ ନିରାଶ୍ରୟ ଅଛନ୍ତି, ଯେଉଁମାନେ ସରକାରୀ ଅନୁଦାନରୁ ବଞ୍ଚିତ। ରାଇବାରୀ, ଚାତବା, ଶ୍ୟାମସୁନ୍ଦର ମୁଣ୍ଡା, ବାଜଲ ମୁଣ୍ଡା, ସୁନିଆ ମୁଣ୍ଡା ଭଳି ଅନେକ ଲୋକଙ୍କ ରାସନ କାର୍ଡ ଆଜି ପର୍ଯ୍ୟନ୍ତ ହୋଇନଥିବା ଅଭିଯୋଗ ହୋଇଛି। ସେ ବସ୍ତିର ଲୋକମାନେ ବାରମ୍ବାର ମ୍ୟୁନିସିପାଲିଟି ଅଫିସକୁ ଦୌଡ଼ିଥିଲେ ମଧ୍ୟ ମ୍ୟୁନିସିପାଲିଟି ଅଧିକାରୀ ରାସନ କାର୍ଡ କରାଇବାର ନାଁ ଧରୁନଥିବା ଅଭିଯୋଗ ହୋଇଛି। ତେବେ ଏମାନଙ୍କର ଦୋଷ କ'ଣ? ନା ଯୋଗ୍ୟତା ନାହିଁ, ନା ବୟସ ହୋଇନାହିଁ। କାହିଁକି ଏମାନଙ୍କ ପ୍ରତି ପ୍ରଶାସନର ଦୃଷ୍ଟି ପଡ଼ିନାହିଁ? ଖଣି ଅଞ୍ଚଳରେ ଜନ୍ମ ହେବା କ'ଣ ପାପ? ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଉଚିତ ତଦନ୍ତ କରି ହିତାଧିକାରୀମାନଙ୍କୁ ବର୍ତ୍ତମାନ ଭଳି ମହାମାରୀ କରୋନା ସମୟରେ ରାସନ କାର୍ଡ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।